ଏ ସୁମନକୁ ଜାଣିନି କି ଚିହ୍ନିନି।
ଏମିତି କହି ତମେ ସୁମନକୁ ଠକି ଦେଇପାରିବନି। ସୁମନ ତା ନିଜ ଜୀବନଠୁ ତମକୁ ବେଶୀ ଭଲ ପାଏ।
ଏ ଦୀପାଳି, ତମେ ବି ତମ ନିଜ ଜୀବନଠୁ ମତେ ବେଶୀ ଭଲ ପାଅ।
ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଇଛି, ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। ଆରେ, ମୁଁ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକୁ ମୋ ପାଖରୁ ଦୂରେଇ ଦେଇପାରିବିନି। ମୋ ଦୀପାଳିର ଅଧିକାର କାହାରିକୁ ଦେଇପାରିବିନି। ଏ ଜନ୍ମରେ ତମେ ମୋର, ମୁଁ ତମର। ଗୋଟାଏ ଜନ୍ମ ନୁହେଁ, ସାତ ଜନ୍ମରେ ତମେ ମୋ ସ୍ତ୍ରୀ, ତମେ ମୋ ଅଧା ରାତିର ସାଥୀ।
ମୁଁ କିନ୍ତୁ ଚାହୁଁଛି ଏଇ ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ଆରେ, କିଏ ସେ ସୁମନ? କାହିଁକି ତା ପାଇଁ ତମର ତ ଦୟା? କାହିଁକି ଏତେ ଦରଦ? ଆରେ, କାହିଁକି ତମେ ତମ ଅଧିକାରକୁ ତାକୁ ଦାନ କରିବାକୁ ଚେଷ୍ଟା କରୁଛ? ଏ ସୁମନ କିଏ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତାମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକି ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀ।
ଆରେ, କାନ୍ଦନା ଦୀପାଳି, କାନ୍ଦନା ତମେ। ତମ ସ୍ୱାମୀ କେବେ ବି ହଜିବନି। ସାରା ଜୀବନ ପାଇଁ ତମର ଏଇ ପଣତ କାନେ ବାନ୍ଧି ହୋଇ ରହିବ।
ମୋ ପଣତ କାନିରେ ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ପଣତ କାନିରେ ବାନ୍ଧି ହେଇ ରୁହ।
ଏ ଜନ୍ମରେ ତମେ ମୋର, ମୁଁ ତମର।
ତମେ ଏକା ମୋ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ଦେଖ, ମୁଁ ଆତ୍ମହତ୍ୟା ନ କଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦେବ। କେହି ବି ବଞ୍ଚେଇ ପାରିବେନି ତାକୁ। ଖୋଜି ଖୋଜି ଏତେ ଦିନ ପରେ ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁନି।
ତମେ କଣ ଚାହୁଁଛ? ତମ ସ୍ୱାମୀଟା ସବୁଦିନ ପାଇଁ ହଜିଯାଉ, ଆତ୍ମହତ୍ୟା କରିଦିଅ ଦୀପକଟା?
କଥା କୁହନି। ଦେଖ, ତମେ ମୋର ନହେଲେ କଣ ହେଲା, ମୁଁ ଚାହୁଁଛି ତମେ ସାରା ଜୀବନ ମୋ ସାନ ଭଉଣୀ ସହିତ ସୁଖରେ ସଂସାର କର।
ଆରେ, ତମ ସ୍ୱାମୀ କେମିତି ଆଉ କାହା ସହିତ ସୁଖର ସଂସାର କରିବ?
ତମେ ମୋ ସ୍ୱାମୀ ହେଲ କେତେବେଳେ?
କଣ ହେଲା?
ତମେ ତ ସୁମନକୁ ବେଦୀ ଉପରେ ବସି ବାହା ହେଇସାରିଛ। ଅଗ୍ନି ପ୍ରମାଣକୁ ସାକ୍ଷୀ ରଖି ତମେ ସୁମନ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ।
ସେ ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହେଁ। ଅତୀତ କଥା ମନ ପଡ଼ିଥାଏ ମାନେ ସୁମନକୁ ଜାଣିନି କି ଚିହ୍ନିନି। ଚାଲ ଯିବନି, ଚାଲ ବଡ଼, ଚାଲ ଯିବା, ଚାଲ।
ଅଙ୍କଲ, ସୁମନର ସେନ୍ସ ଫେରିଲାଣି ନା?
ସୁମନର ସେନ୍ସ ଫେରିବା ପୂର୍ବରୁ ତୁ ତୋ ସ୍ୱାମୀକୁ ନେଇ ଏଠୁ ଚାଲିଯା।
ଅଙ୍କଲ, ତାମାନେ ଆପଣ?
ମୁଁ ସବୁ ଶୁଣି ସାରିଛି ରେ, ମୁଁ ସବୁ ଜାଣି ସାରିଛି। ପ୍ରୀତମର ପଛ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହ ତା ସମ୍ପର୍କକୁ, ଆଉ ଭୁଲି ଯାଇଥିବ ସୁମନ ସହିତ ତା ବାହାଘରକୁ। ଆଉ ସବୁ ପରେ ତୋ ସ୍ୱାମୀ ତୋତେ ମିଳିଯାଇଛି ମାନେ ତୋ ସ୍ୱାମୀକି ନେଇ ତୋ ଘରକୁ ଚାଲିଯା ରେ ମା।
କେମିତି ଚାଲିଛି ଅଙ୍କଲ? ସୁମନ ୟାକୁ କେତେ ଭଲ ପାଏ ସେ କଥା କଣ ଆପଣ ଜାଣିନାହାନ୍ତି? ଇଏ ସୁମନ ଠାରୁ ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ତା ଭାଗ୍ୟରେ ଯାହା ଥିବ ଟିକେ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତମମାନଙ୍କ ଭାଗ୍ୟକୁ ବଦଳାଇ ଦେଇପାରିବିନି। କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ପାଦରେ ଦଳି ମକଚି ମୁଁ ଡଷ୍ଟବିନକୁ ଫିଙ୍ଗେଇ ଦେଇପାରିବିନି।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣିଛୁ ଦୀପାଳିର ଅଧିକାରକୁ ଆଉ କାହାରିକୁ ଦେଇପାରିବିନି।
ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ହିଁ ବୁଝିପାରୁନି।
ଦୀପାଳି,
ଏଇଟା ସୁମନର ଜୀବନ ମରଣର ସମସ୍ୟା।
ଏଇଟା ବି ମୋ ଜୀବନ ମରଣର ସମସ୍ୟା କଥା। ତମେ ମୋ ସ୍ତ୍ରୀ, ତମ ହାତ ଧରି ଜୀବନ ଲମ୍ବା ଚାଲିବାକୁ ମୁଁ ସ୍ଥିର କରିସାରିଛି। ଆଉ ତମେ ଯଦି ଜୋର କରି ମତେ ଆଉ କାହା ସନ୍ଦେହ ଚେଷ୍ଟା କର, ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ପ୍ରୀତମ, ନାଇଁ।
ପ୍ରୀତମ ନୁହେଁ, ମୁଁ ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ଦୀପାଳିର ଦୀପ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନ ସେନ୍ସ କରିବା ପୂର୍ବରୁ ତମମାନେ ଏଠୁ ଚାଲିଯାଅ। ଆଉ କେବେ ବି ସୁମନ ସହିତ ତମର ଏ ଜନ୍ମରେ ଦେଖା ନ ହୁଏ। ଯାଅ, ଚାଲିଯାଅ ଏଠୁ।
ପ୍ରୀତମ, ପ୍ରୀତମ।
ଏଇ ବର୍ଷ ମନ ସେନ୍ସ ଫେରିଲାଣି, ସେ ପ୍ରୀତମ ଖୋଜିଲାଣି।
ଖୋଜିଲେ ବି କିଛି ଲାଭ ହବନି। ଆସ ଦୀପାଳି, ଆସ, ମୁଁ ଚାଲିଯିବ, ଆସ।
ନା, ତମେ ଏଠୁ କୁଆଡ଼େ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଦେଇ ତମେ କୋଉଠି ବି ରହିପାରିବନି।
ଓ, ବନ୍ଦ କର ଦୀପାଳି, ଦୟାକରି ବନ୍ଦ କର। ସେ ନାଁଟା ଶୁଣୁ ଶୁଣି ମୋ ଅଣନିଶ୍ୱାସ ହେଇଗଲେଣି।
କୋଉଠି ଅଛ ପ୍ରୀତମ? ତମେ କୋଉଠି ଅଛ?
ଏ ମୋ ସୁମନ ପ୍ରୀତମ ଖୋଜି ଖୋଜି ଆଡ଼େ ଆସିଲାଣି।
ଆସୁ, ମୁଁ ତ କହିଲି ପ୍ରୀତମ ନୁହେଁ, ମୁଁ ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ ମୁଁ।
ତାପରେ ସୁମନର ପରିସ୍ଥିତି କଣ ହବ ତମେ ଚିନ୍ତା କରିପାରୁଛ ତ?
ମୋ ଝିଅଟା ହାର୍ଟ ଫେଲ୍ କରିଯିବ। ମୋ ଆଖି ଆଗରେ ମୋ ଝିଅର କିଛି ହେଇଗଲେ ବଞ୍ଚି ପାରିବିନି ମା, ମରିଯିବି ମୁଁ, ମରିଯିବି।
ନାଇଁ, ନାଇଁ। ସୁମନ କିଛି ହବନି।
ସୁମନ ଟିକେ ଆସିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ଅଙ୍କଲ, ମୁଁ କଥା ଦଉଛି।
ମୋ ଝିଅ ଭାଗ୍ୟରେ ଯାହା ଥିବ ଟିକେ ସେଇଆ ହବ ରେ ମା, ଠିକ ସେଇଆ ହବ। ନାଇଁ ରେ ମା।
ଅଙ୍କଲ, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ଅଙ୍କଲ! ହେ ଭଗବାନ, କୁଆଡ଼େ ଯିବା?
ପ୍ରୀତମ।
ପ୍ରୀତମ, ଠିକ ଅଛ ନା? ଠିକ ଅଛ ନା ତମେ? ହେ, ତମେ ମୋ ଉପରେ ରାଗିଛ ନା? ହେ ପ୍ରୀତମ, ଥରଟିଏ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା। ମୋ ହାତ ଦଣ୍ଡରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିବା ପାଇଁ ଚାହିଁକିରି ପଲକ ପଡୁନଥିଲା। ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି। ମୋର କଣ ହେଇଛି ବୋଲି ଥରଟିଏ ବୁଝୁ ବି ନା।
ବୁଝିବେ ସୁମନ, ନିଶ୍ଚୟ ବୁଝିବେ। ତୋ ଛଡ଼ା ଦୁନିଆରେ ତାଙ୍କର କିଏ ଅଛି କହିଲୁ?
ଦୀପାଳି।
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ଦିଦି ବୋଲି ଡାକି ପାରିବି।
କାହିଁକି ଡାକି ପାରିବନି?
କାହିଁକି ଡାକିବି? କେମିତି ଡାକିବି? କେମିତି ତମ ମୋ ଦିଦି ହବ? ତମେ ତ
ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ ତ କରିପାରିବନି। ଆମ ସଂସାର ଆରମ୍ଭ କରିବା ଆଗରୁ ତମେ ଯଦି ଛୁଟିବା ଆରମ୍ଭ କଲଣି, ତାହେଲେ ବାଟ ଛାଡ଼ିଦିଅ। ମୁଁ ବହୁତ ଦୂରକୁ ଚାଲିଯିବି। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି। ଏ ଜନ୍ମରେ ତମ ସହିତ ମୋର ଆଉ କେବେ ବି ଦେଖା
ସୁମନ!
କେବେ ବି ଦେଖା ହେଇପାରିବନି।
କଣ କହୁଛୁ ତୁ?
ମରିବି ମୁଁ, ଏବେ ମରିବି, ଏଇ ସାଙ୍ଗେ ସାଙ୍ଗେ।
ସୁମନ, ସୁମନ, ସୁମନ!
ନିଜଠୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ନିଜଠୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ରଖିଛି ସେ ତତେ ସେମିତି, ରଖିଛି ସେ ତତେ ସେମିତି, ସିନ୍ଧିର ସିନ୍ଦୁରେ ସାଇତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
धूप में निकला न करो रूप की रानी।